ମମିତା ମେହେର ମର୍ଡର ମିଷ୍ଟ୍ରିର ଖୁଲାସା। କାରରେ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି ଗୋବିନ୍ଦ। ପ୍ରେସମିଟ୍ରେ ଉତ୍ତରାଞ୍ଚଳ ଡିଆଇଜିଙ୍କ ସୂଚନା। ପରକୀୟା ପ୍ରୀତି ଯୋଗୁଁ ରାସ୍ତାରୁ ହଟାଇବାକୁ କରିଥିଲେ ମର୍ଡର। ପୋଲିସକୁ ମିଳିଲା 5 ଦିନିଆ ରିମାଣ୍ଡ ଅନୁମତି। ଦୋଷୀକୁ ଦଣ୍ଡ ନିଶ୍ଚୟ କହିଲା ବିଜେଡି। ରାଉରକେଲାରେ ଲଜ୍ଜା, ପିଶାଚ ସାଜିଲା ଡାକ୍ତର ବାପା। ମା ସାଜିଥିଲା ଝିଅ ସର୍ବନାଶର ଦେଖଣାହାରୀ। ନାବାଳିକାକୁ ନିଜ ବାପା ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ପ୍ଲାଣ୍ଟ ସାଇଟ୍ ଥାନା ଏବଂ ଚାଇଲ୍ଡ ଲାଇନ୍ରେ ଅଭିଯୋଗ। ସୁନ୍ଦରଗଡ଼ ସିଡବ୍ଲ୍ୟୁସି ଅଧ୍ୟକ୍ଷଙ୍କ ସୂଚନା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯିବ ବୟାନ ରେକର୍ଡ। ଝୁଣା ଧୂପରୁ ଲାଗିଗଲା ନିଆଁ, ଜଳିଗଲା 8 ବଖରା। କଟକ ମାଣିକ ଘୋଷ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଘରର ଆସବାବପତ୍ର ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର 2ଟି ଟିମ୍। ପ୍ଲାଷ୍ଟିକ୍ ଗୋଦାମରେ ଥିବା ସାମଗ୍ରୀ ଭସ୍ମୀଭୂତ। ରାଜଧାନୀରେ ଲୁଟେରାଙ୍କ ରାଜ। ଦିନ ଦ୍ୱିପ୍ରହରରେ ଘର ଦୁଆର ମୁହଁରୁ ଗାୟବ ହୋଇଯାଉଛି କାର, ସ୍କୁଟି, ପତ୍ତା ପାଉନି ପୋଲିସ। ନିଗମ ନଗରରେ ଆତଙ୍କ ଖେଳାଉଛନ୍ତି ଦୁର୍ବୃତ୍ତ। ସିକ୍ୟୁରିଟି ଗାର୍ଡ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍। ଆପାର୍ଟମେଣ୍ଟ ସୁପରଭାଇଜରଙ୍କ ରୁମ୍ରୁ ଟଙ୍କା, ମୋବାଇଲ ଚୋରି। ହିନ୍ଦୀ କୁହା ଲୁଟେରାଙ୍କୁ ନେଇ ଟେନସନରେ ଶହୀଦନଗର ଥାନା ପୋଲିସ। ଅଭିଯୁକ୍ତଙ୍କ ପାଇଁ ଖେଳନା ପାଲଟୁଛି ହାତକଡ଼ି। ପୋଲିସ ପଞ୍ଝାରୁ ଚମ୍ପଟ ମାରୁଛନ୍ତି ଦୁର୍ବୃତ୍ତ। ଏନ୍ସିଆରବି ରିପୋର୍ଟରେ ଖାକିର ନଗ୍ନ ଚିତ୍ର। ବର୍ଷକରେ 68 ଦାଗି ମାରିଛନ୍ତି ଛୁ, କେବଳ 22 ଜଣ କାବୁ। ମାନବାଧିକାର କ୍ଷୁଣ୍ଣ ନାଁରେ ଦଲାଲ, ଠକ ଏବଂ ମାଫିଆଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଥିବା ଅଭିଯୋଗ। ଅଚିହ୍ନା ଶବର ସାଥୀ ଗଗନ ବିହାରୀ। ପରିଚୟ ନଥିବା ମୃତଦେହ ସତ୍କାର କରୁଛନ୍ତି ଭୁବନେଶ୍ୱର ଚକେଇସିଆଣୀର ସମାଜସେବୀ। 38 ବର୍ଷ ଧରି ଯୋଗାଉଛନ୍ତି ସେବା। ଗରିବର ସାହା, ପିଲାଙ୍କୁ ବାଣ୍ଟୁଛନ୍ତି ଡ୍ରେସ୍ ଏବଂ ଖେଳନା। ସହଯାତ୍ରୀ ସାଜିଛନ୍ତି ଧର୍ମପତ୍ନୀ। ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ସଶକ୍ତ ହେଉଛନ୍ତି ମହିଳା, ସ୍ୱାବଲମ୍ବୀ ହେଉଛି ନାରୀ। ବସ୍, ଟ୍ରକ୍, ଅଟୋ ଚଳାଇ ବି ହୋଇପାରିଛନ୍ତି ରୋଜଗାରକ୍ଷମ। ସଶକ୍ତ ଡେଣାରେ ଉଡ଼ିବାକୁ ସାହସ ଭରି ଦେଇଛନ୍ତି ରାଜ୍ୟ ସରକାର। ଛତିଆରେ ପ୍ରତିଷ୍ଠିତ ପ୍ରଶିକ୍ଷଣ କେନ୍ଦ୍ରରେ ଶିକ୍ଷା ନେଉଛନ୍ତି ମହିଳା। 8 ବର୍ଷରେ 35 ଜଣଙ୍କୁ ଦିଆଯାଇଛି ଟ୍ରେନିଂ। କାଲିଠାରୁ ମହାକାର୍ତ୍ତିକ। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପୁରୀରେ ବିଶେଷ ବ୍ୟବସ୍ଥା। କୁମାର ପୂର୍ଣ୍ଣିମାରେ ବଡ଼ ଦେଉଳରେ ହେଲା ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ କାଳୀ ଏବଂ କାର୍ତ୍ତିକେଶ୍ୱର ପୂଜା ପାଇଁ କଟକଣା। ସୀମିତ କର୍ମକର୍ତ୍ତାର ହେବ ପୂଜା। ହବିଷ୍ୟାଳୀଙ୍କ ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ୍। ପୂଜା ଡଙ୍ଗା ଭସାରେ ଗହଳି ମନା।